ଚଲିଗା ଯା ସାଲେ କରକେ ଯା। ମିଆ ଦୋସର ସମତ ସିଂ ଯାତ୍ରା ଉଜୁ ନେଲମ ଖୁଆ ଖଡ଼ି ଧୁବେ ନେଲମ ଭାନ ଖୁଚରା ମିଆ ଦୋସର ସମ ଏ ଶଳା ଦଶହରାଟା ପହଞ୍ଚିଲା ନେବେ ଯାତ୍ରା ଝେକା ପଡ଼ିଆ ତାର କଣକ ଦୁର୍ଗା ପୂଜା ଦେଖତେ ଝେକା ପଡ଼ିଆ ନା। ଏ ଶଳା, ଦୁର୍ଗା ପୂଜା ତ ଦେଖତେ ଯିବ ଯେ ଶଳା ପଇସା ମାଲିକ କା ଧମେଇ ନା ନାଇଁ ଯେ ମକେ ତ ବହୁତ ଚିନ୍ତା ଲାଗଲାନି କିସ କରିବି କେଜାଣି। ଦେଖବା ଯେମିତି ହେଲେ ଦାନଗାନା ବିକିଦେବି, ଚାଡ଼ି ଗୋଟେ ବିକିଦେବି ତ ଆଉ ଯିବା ତ ଦଶହରା। ଆରେ ଗଣସର ଭାଇ ପୁରା ଜୋର ଭାଇ, ଜୋର ଜୋର ଜୋର। ତୁମେ ତ ପୁରା ସାର କାମ କରୁଛ ନା?
ହଇ ଭାଇ, କରୁଛି ଆଉ।
ଆଉ ଏଠି ବସଲ ଯେ।
ହଁ, ବସ ମୁଁ।
ଏ ଜଙ୍ଗଲ ତୋଳିଆ କର ତାର ମୁଇଁ ଚେଡ଼ି ଚରାଇକେ ଯାଇଥିଲି। ମୋର ଚେଡ଼ିକା କେତେ ଦେଲେ ପଳେଇ ନେଇନି ଘରକେ।
ଆଚ୍ଛା।
ହଇ ପୁରା।
ହଁ, ଏଠି ବସିଛି ମୁଁ ବି ଏକୁଟିଆ।
ଅଛନ୍ ମୋର 60 ଟଙ୍କା ତ ଚେଡ଼ି ଅଛନ୍।
ଆଚ୍ଛା।
ଆଉ ଭାଇ, ତୁମେ ଏଠି ବସଲ ଯେ ଆଜି ନ୍ୟୁଜ୍ ଫ୍ୟୁଜ୍ କିଛି କରବାର ନାହିଁ କି? ଏ ଜଙ୍ଗଲଟାରେ ଏକଲା ବସିଛ, ତାର ଡର ଭୟ ତୁମର ନାହିଁ? ଆମେ ତ ଆଦିବାସୀ ଛୁଆ ଜଙ୍ଗଲରେ ବୁଲୁଛୁ, ତୁମର ଡର ଭୟ ନାହିଁ କି?
ଭାଇ, ଏଠି ଏତେ ଶାନ୍ତି ଲାଗୁଛି, ମୁଁ ବଢ଼ିଆ ଏଠି ବହୁତ ଶାନ୍ତି ଅନୁଭବ କରୁଛି।
ଓହୋ।
ସେଇଠୁ ବସିଛି। ତାପରେ ତମେ ମାନେ ତ ସେଠି ଯାଇଛ, ଛେଳି ଚରଉଥିଲ ବେଳେ ମୁଁ ଏଠି ବସିଛି, ଆଉ କଣ କରିବି ଆଉ?
ତ ତମେ ଦେଖି ଦେଇଛ ତାହେଲେ।
ହଁ, ଆଗରୁ ଜାଣିଛି।
ସେଥିର ଲାଗି ଆଉ ତୁମେ ଆମର ଭରସାରେ ରହିଛ। ଅବଶ୍ୟ କିଛି ନାହିଁ, ଆମେ ଅଛୁ ଏନା। ଆଉ ସନ୍ଧ୍ୟା ହେଇ ଆସିଲାନି ଭାଇ, ଆମର ଏଠି ଦେଖ ବାଘ ଭାଲୁ ସେ ହାତୀ ବାହାରୁଛନ୍ତି। ଆଉ ହାତୀ ବାହାରୁଛନ୍ତି।
ଆଚ୍ଛା।
କାଲିର ତାର ହାତୀ ଗୋଟେ ମାଡ଼ି କରି ଖେଚା ଖେଚା କରିଦେଲା ଯେ ତାର ଏତିକି ଟିକେ କରିଦେଇଛି, ପେଣ୍ଡୁଳା କରିଦେଇଛି।
ଆଚ୍ଛା।
ଆଉ ହାତୀ ବହୁତ ଆସୁଛନ୍ତି ସବୁବେଳେ। କିସ ପାଇଁ ନା ଆମର ଯୋଉ ଜଙ୍ଗଲ କାଟିଦେ ନାହିଁ, ମାଇନ୍ସ ଖୋଲିଦେ ନାହିଁ, ସବୁବେଳେ ଫର୍ଚା ହେଇଗଲା।
ହଁ ହଁ ହଁ
ଆଉ ସେମାନଙ୍କର ଖାଇବାର ଜାଗା ପାଉନାହାନ୍ତି, ତାଙ୍କର ରହିବାର ଜାଗା ପାଉନାହାନ୍ତି।
ଆଚ୍ଛା।
ସେଥିର ଲାଗି ସେମାନେ ପଳେଇ ଆସୁଛନ୍ତି। ତାର ଗାଁ କେ ସହରକେ ଢୁକି ନେଇନି। ଆଉ ହାତୀ ଦେଖିବ ହୁସିଆରରେ, ଏଠି ବେଶୀ ସମୟ ବସିବ ନାହିଁ।
ମୁଁ ପଳେଇବି, ମୁଁ ଆଉ ଏଇନା ପଳେଇବି।
ବେଶୀ ସମୟ ରହିବ ନାହିଁ, ପଳେଇବ।
ହଁ।
ହେଲା, ଆଉ କିସ ଖବର କୁହ?
ଚାଲିଛି ଭାଇ। ଆଚ୍ଛା, ମୁଁ ଜାଣେ ତୁମେ ତ ଡ୍ରାଇଭର କାମ କର, ବଡ଼ ବଡ଼ ଗାଡ଼ି ଚଲାଅ।
ହଁ ଭାଇ, ଆକ୍ଚୁଆଲି କଥା କିସ ଯେ ମୁଇଁ ଡମ୍ପରରେ ହେଲ୍ପର କରିଥିଲି।
ଆଚ୍ଛା।
ହେଲ୍ପର କରି କରି ଗାଡ଼ିଟା ଶିଖିଗଲି।
ହଁ।
ପାଠ ତ ମୋର ବେଶୀ ନାହିଁ, କିନ୍ତୁ ସେତେବେଳେ ତାର ଅଷ୍ଟମ ପାଠ ପଢ଼ିଥିଲେ ବୋଲି ମୋର ଲାଇସେନ୍ସଟା ମିଳିଯାଇଛି।
ଆଚ୍ଛା।
ତ ମୁଁ ଡମ୍ପର ଚଲାଏ। ଆଉ ତାର ଏ ଯୋଉ ଆମର ଯୋଡ଼ାରେ ଗୋଟେ ମାଲିକର ଗାଡ଼ି ଚଲାଉଛି ଯେ ଏଟା ଯୋଉ ଦଶହରାରେ ପହଞ୍ଚୁଛି, ତ ଆମର ମାଇନ୍ସ ଫାଇନ୍ସରେ ଲୋଡିଂ ବଲକରି ଆଉ ନାହିଁ।
ସତେ କି?
ହଁ।
ଲୋଡ
ତାର ଯୋଉ ନରଭରା ଏଟା ତ ବନ୍ଦ ହେଇଯାଇଛି 6 ଦିନ ହେଲାନି। ତ ଲୋଡିଂ ଫୋଡିଂ ହଉନାହିଁ। ଆମର ଯୋଉ ଲୋଡିଂ ମୁର୍ଗା, ଆଜା ନୟାଗଡ଼, ତାର ଥେଉଜର, ଏଗୁଡ଼ା ସବୁ ସେ କାଶିଆ, ଜିନ୍ଦଲ, ବଡ଼ବିଲ, ଏ ଏରାଟା ତ ଟୋଟା ଯୋଡ଼ା ବଡ଼ବିଲ ଏରିଆରେ ସବୁବେଳେ ଆମେ ଲୋଡିଂ କରୁ।
କାଶିଆରେ ଦିନେ ଦେଖିଥିଲି ତୁମକୁ। ଆଚ୍ଛା।
ସବୁବେଳେ ଯେଉଁଠି ଯେତେବେଳେ ମିଳିଲା ତାର ଲୋଡିଂ କରି କରି ସାଇଡିଂ ମାଲ ନେଉ। ତ ଆମର ଏନା ଲୋଡିଂ ବନ୍ଦ ଅଛି। ଆମର ମାଲିକ ମାନେ ଖିସ୍ତି ଦେଇ ପାରୁନାହାନ୍ତି।
ଆଚ୍ଛା।
ବଡ ହଇରାଣ ହେଉଛନ୍ତି ମାଲିକ ମାନେ। ଏ ଦଶହରାଟା ତ ମୁଇଁ ଭାବୁଛି କେମିତି ମୋର ଛୁଆ ପିଲାକୁ ଭୁଲାଇ ନେବି, ପଇସା ଦେମେ କି ନାଇଁ ମାଲିକ ମାନେ ଏତେ ଦିନରୁ ତାର କାମ କରୁଛି।
ତାହେଲେ ଏଇନା ଆଉ ଗାଡ଼ି ଚଲେଇକି ଠିଆ କରିଦେଇଛ?
ଆଉ ଖାଡ଼ି କାଠି ଚଲେଇବି? ତ ଲୋଡିଂ ନାହିଁ ତ ଆଉ ମୋକେ କାଲିଟାରେ ମାଲିକ ପଇସା ଦିଆ କି?
ନାଇଁ, ଜମା ନାଇଁ ତ।
ତ ତାର ଇନକମ୍ ନାହିଁ ଆନେ ମୋକେ ପଇସା କେଣ୍ଡି ଦିଆ? ଆଉ ସେଥିପାଇଁ ନାଇଁ ବୋଲେ ମୋର ଘରେ ଅଛନ୍ 60 କେତେ ଛେଳି ରଖିଛେ। ହଁ, ଛେଳି ବି ଭଲ ଲାଭ ଅଛି ଯେ।
ହଁ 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 ଏ ଭାଇ, ମୋର ବାହାଘରରେ ଗୋଟେ ଦେବ।
ଏନା କିସ କରିବ? ହଁ, କାଶି ଦେବି, କାଶି।
କାଶି,
ହଁ, ମୁଇଁ କାଶି ଦେବି। ଛେଳି ନାଇଁ କି ବୁଦା ନାଇଁ, ତାର ସେ କାଟା ହେଇଥିବା ଜାଗା ସେ କାଶିକେ ଦେବି।
ଆଚ୍ଛା।
ହଁ।
ତାହେଲେ ଆଉ କି କରିବା? ତାହେଲେ ଗାଡ଼ି ତ ଯଦି ଚଲେଇବା ବନ୍ଦ କରିଦେଲ ହେଲେ?
ଆଉ ଦେଖ, ଗାଡ଼ି ତ ବନ୍ଦ ହେଲା, ବନ୍ଦ ହେଇଛି, ଲୋଡିଂ ନାହିଁ। ଆମେ ଏଇ ଯିଏ ଯାହାର ଛେଳି ଚୁଡ଼ା ଅଛନ୍ ସେମାନେ ତ ବେପାର କରି କରି ଏମିତି ଛେଳି ଚରାଇ କରି ବଞ୍ଚୁଛନ୍। ଆମର ଆହୁରି ବହୁତ ଡ୍ରାଇଭର ଅଛନ୍ତି। ହେଲା, ଡ୍ରାଇଭର ହେଲ୍ପର ଯେଉଁମାନେ ଅଛନ୍ତି ସେମାନେ କେମିତି ଯେ ଚଳୁଥିବେ ମତେ ବହୁତ ଭାବନା ଲାଗୁଛି।
ହଜାର ହଜାର ଡ୍ରାଇଭର, ହଜାର ହଜାର ଗାଡ଼ି।
ହଁ ଭାଇ ଆରେ କୁହ ନାହିଁ, ଏଇ ଯୋଉ ସରକାର ଆମକେ ଦଉଛି ନାଇଁ କି, ତାର ମୋଦି ସରକାର ଯୋଉ ଆମର ରାସନ କାର୍ଡ ଖଣ୍ଡେ ଖଣ୍ଡେ ଅଛି ବୋଲିକରି ମୋଦି ସରକାର ଯୋଉ ପେରେ ଚାଉଳ ଦଉଛି, ସେ ଚାଉଳ ଗା ଦୁଇଟା ଖାଉଛୁ ବୋଲିକରି ଆମର ଛଡ଼ି ଯାଉଛୁ। ନା ବଡ଼ ହଇରାଣ ହେବା କଥା। ତେଲ ପେଲ ଟିକେ ବି ଦିଅନ୍ତା ଯଦି ସରକାର, ଆଉ ଟିକେ ଭଲ ହୁଅନ୍ତା। ଆଉ କାଲି ଭାତ ସିଝାଇ କରି ଖାଉଛୁ, ଆଉ କିସ କରିବ?
ଆଚ୍ଛା।
ଆଉ ସେ ସିଝିଲା ଭାତ ଖାଇ କରି ଲୁଣ ସାଙ୍ଗେ ଆଉ ତାର ରହୁଛୁ, ଆଉ ଯାହା ବି ଚଳିବା କଥା। କିନ୍ତୁ ମାଲିକ ଗା ବହୁତ ହଇରାଣ ହଉଛନ୍ତି। ହଁ, ମାଲିକ ଗା ବହୁତ ହଇରାଣ। ଆମେ ତ ଠିଆ ହେଇଗନୁ, ଡ୍ରାଇଭର ମାନେ ହଇରାଣ ହେଲେ ମାନେ ମାଲିକ ହଇରାଣ ହେବେ ନାଇଁ କି?
ଆମେ ହେବେ।
ଗାଡି ଠିଆ ହେଲା, କିସ୍ତି ତାଙ୍କର ଦେଇ ପାରୁନାହାନ୍ତି। ଫାଇନାନ୍ସ ବାଲା ତାର ଗଟଖାଇ ଗଟଖାଇ କରି ଖାଲି ପଇସା ମାଗୁଛି। ନେବ ନା ଗାଡି ଘେଚି କରି ନେବ। ସେ ନିଜ ମାଇଖନାର ସୁନା ବନ୍ଧା ଦେଇ କରି ମାଇଝିମାନଙ୍କର ସୁନା ବନ୍ଧା ଦେଇକରି ସେମାନେ ଗାଡ଼ି ଆଣିଛନ୍ତି।
ଆଚ୍ଛା।
ଆଉ ନା ସୁନା ଆଣି ପାରୁଛନ୍ତି, ନା ଗାଡ଼ିରେ ପଇସା ଇନକମ୍ କରିପାରୁଛନ୍ତି।
ଆଚ୍ଛା।
ବହୁତ ହଇରାଣ ହେଉଛନ୍ତି। ମାଲିକଙ୍କ ଗାଣ୍ଠିରୁ କିଏ ତ ସୁଇସାଇଡ୍ କରମେ କି କିସ, ମୋକ ସେଇଟା ଭାବନା ଲାଗୁଛି।
ଆଚ୍ଛା।
ହଁ।
ତାହେଲେ ତରୁଣୀ ଭାଇ, ଆଉ ଏଟାର ବିକଳ୍ପ କ'ଣ ଅଛି? କେମିତି ଗାଡ଼ି ଚାଲିବ?
ଏଟାର ବିକଳ୍ପ ଗୋଟାଏ ବିକଳ୍ପ, ଏଠି ମଣିଷ କେହି କିଛି କରିପାରିବେ ନାହିଁ।
ଆଚ୍ଛା।
ଯଦି କରିବା ଆମର ସରକାର। ସରକାର ଯଦି ତାର ଚାହିଁବ ନା, ଯୋଉ ମାଇନ୍ସ ବନ୍ଦ ହେଇକରି ପଡ଼ିଛି, ସେ ମାଇନ୍ସ ଚଲାଇବ। ଚଲାଇନେ ଗାଡ଼ି ଲୋଡ଼ିଂଟାକୁ ଆରାମରେ ହେବ। ଆମେ ବି ବଞ୍ଚିବୁ, ଡ୍ରାଇଭର ମାନେ, ହେଲ୍ପର ମାନେ ବି ବଞ୍ଚିବେ, ତାର ସହିତ ମାଲିକ ମାନେ ବି ବଞ୍ଚିବେ। ମାଲିକ ମାନେ ବି କିସ୍ତିଟା ଦେଇପାରିବେ। ତାହେଲେ ଗାଡ଼ିକୁ ଫାଇନାନ୍ସ କଲାବେଳେ ତାର ଟ୍ୟାକ୍ସ ଫାକ୍ସ ହେନ ଟେନ କରି ରାଜସ୍ୱଟା ନେଇଯାଉଛି। ରୋଡ଼ ବି ତ ବହୁତ ଖରାପ ହେଇଗଲାନି। ମୁଇଁ ଦେଖୁଛି ଯେ ଆମର ଏଠୁ ଯୋଉ ଯୋଡ଼ାରୁ ରେମୁଳି ପର୍ଯ୍ୟନ୍ତ, କେଉଁଝର ପର୍ଯ୍ୟନ୍ତ ତାର ରୋଡ଼ଟା ବି ଖରାପ ହେଇଗଲାନି। ଏଟା ବି କାହାର ଧ୍ୟାନରେ ପଡ଼ୁନାହିଁ। ଆଉ ସେଇଠି ହଜାର ହଜାର ଗାଡ଼ି ଯାଉଛି, ଟୋଲ ଗେଟ୍ରୁ ଟୋଲ ପଇସା ନେଇଯାଉଛନ୍ତି। ଏନେ ବି ରୋଡ଼ଟା ବି ଟିକେ ଧ୍ୟାନ ଦେବା କଥା, ଆଉ ସରକାର ଟିକେ ଆମର କଥା ବୁଝିବା କଥା ଯେ ସରକାର ବୁଝିଲେ ଆମର ଅଟୋମେଟିକ୍ ତାର ଗାଡ଼ି ଚାଲିବ, ଆମର ବି ଇନକମ୍ ହେବ, ମାଲିକ ମାନେ ବି ବଞ୍ଚିବେ। ଏ ଭାଇ, ମୁଇଁ ଚାହୁଁଛେ ଆମର ଚେଡ଼ିଗାକୁ ସାଢ଼େ ଘଣ୍ଟି ବାଜିଲାନି ନା କାର ଘର ପଶିଗଲେ ବଡ଼ ମକ ଫିଡି ମରିମେ ହେଲା। ବହୁତ ସମୟ ହେଇଗଲା, ମୁଇଁ ଯାଉଛି ଭାଇ। ହଁ, ଜୁହାର ଭାଇ, ଜୁହାର।
ଜୁହାର, ଜୁହାର, ଜୁହାର।
ଜୁହାର।